ପବିତ୍ର ବିଶ୍ୱକର୍ମା ପୂଜା ଦୀର୍ଘ 51 ବର୍ଷ ପରେ ଗ୍ରହମାନଙ୍କ ମଧ୍ୟରେ ମହାସଂଯୋଗ, ଯାହାଫଳରେ ଏହି ପାଞ୍ଚଟି ରାଶିର ଭାଗ୍ୟରେ ହେବ ଚମତ୍କାର ପରିବର୍ତ୍ତନ ଏବଂ ଅପାର ଧନପ୍ରାପ୍ତିର ସୁଯୋଗ ମିଳିବାକୁ ଯାଉଛି। ବନ୍ଧୁଗଣ, ଦୀର୍ଘ 51 ବର୍ଷର ମହାସଂଯୋଗ ପରେ ଏହି ପାଞ୍ଚଟି ରାଶିର ଲୋକଙ୍କ ଉପରେ ଧନର ଦେବୀ ମାତା ଲକ୍ଷ୍ମୀ ଏବଂ ବିଶ୍ୱକର୍ମାଙ୍କର କୃପାଦୃଷ୍ଟି ପଡ଼ିବାକୁ ଯାଉଛି। ଭାଗ୍ୟର ପୂର୍ଣ୍ଣ ସହଯୋଗ ପାଇବେ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏହି ପବିତ୍ର ବିଶ୍ୱକର୍ମା ପୂଜା ପରଠାରୁ ଏହି ପାଞ୍ଚଟି ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପାବୃଷ୍ଟି ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କ ମଧ୍ୟରେ ନିରନ୍ତର ପରିବର୍ତ୍ତନ ଲାଗି ରହିଥାଏ, ଯାହାଦ୍ୱାରା ସମୟ ଅନୁଯାୟୀ ମନୁଷ୍ୟ ଜୀବନରେ ଏହାର ପ୍ରଭାବ ପଡ଼ିଥାଏ, ଯାହାଫଳରେ ମନୁଷ୍ୟ କେତେବେଳେ ଶୁଭ ଫଳ ପ୍ରାପ୍ତ କରିଥାଏ ତ କେତେବେଳେ ଅଶୁଭ ଫଳ ପ୍ରାପ୍ତ କରିଥାଏ। ସେହିପରି ଭାବରେ ଜ୍ୟୋତିଷମାନଙ୍କର ଗଣନା ଅନୁସାରେ ବିଶ୍ୱକର୍ମା ପୂଜା ପରଠାରୁ ଏହି ପାଞ୍ଚଟି ରାଶିର ବ୍ୟକ୍ତିମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି। ଏହି ରାଶିମାନଙ୍କ ଉପରେ ବିଶେଷ ଶୁଭ ଫଳ ମିଳିବାକୁ ଯାଉଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଏହି ବିଶ୍ୱକର୍ମା ପୂଜା ପରଠାରୁ ଏହି ରାଶିର ଲୋକମାନଙ୍କ ଉପରେ ଭଗବାନ କୁବେର ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପାପ୍ରାପ୍ତ ହେବ। ସେୟାର ମାର୍କେଟରୁ ବିଶେଷ ରୂପେ ଲାଭବାନ ପାଇପାରିବେ। ବ୍ୟବସାୟ ବୃଦ୍ଧିର ଯୋଗ ରହିଛି ଏବଂ ଦୂରଯାତ୍ରାର ମଧ୍ୟ ଯୋଗ ରହିଅଛି। କୌଣସି କ୍ଷେତ୍ରରୁ ଆର୍ଥିକ ଲାଭବାନ ହେବାର ସୂଚନା ମିଳୁଛି। ଜୀବନରୁ ସବୁ ସମସ୍ୟା ଆପେ ଆପେ ଦୂର ହୋଇଯିବ। ଏହିସବୁ ରାଶିର ଲୋକମାନଙ୍କ ଉପରେ ପ୍ରଭୁ ବିଶ୍ୱକର୍ମା ଓ ମାତା ଲକ୍ଷ୍ମୀଙ୍କର ବିଶେଷ କୃପାଦୃଷ୍ଟି ପଡ଼ୁଥିବାରୁ ପରିଶ୍ରମ ଅନୁସାରେ ଫଳପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀମାନେ ଆପଣମାନଙ୍କର କର୍ମରେ ପ୍ରସନ୍ନ ରହିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଧନପ୍ରାପ୍ତିର ଯୋଗ ରହିଅଛି। ଗୃହରେ ଶାନ୍ତିର ବାତାବରଣ ବଜାୟ ରହିବ। ଆପଣମାନଙ୍କୁ ଶୁଭ ଖବର ମିଳିବାର ସୂଚନା ମିଳୁଛି। ରାଜନୈତିକ କ୍ଷେତ୍ରରେ ନିଶ୍ଚୟ ସଫଳ ହେବେ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ସହିତ ବ୍ୟାଙ୍କ ସହ ଜଡ଼ିତ ସବୁ କାମ ଅତି ସହଜରେ ସମ୍ପାଦନ କରିପାରିବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ନିଶ୍ଚୟ ସଫଳତା ଅର୍ଜନ କରିବେ। ଏହି ପବିତ୍ର ବିଶ୍ୱକର୍ମା ପୂଜାଠାରୁ ଏହିସବୁ ରାଶିର ବ୍ୟକ୍ତିବିଶେଷମାନେ ଜୀବନକୁ ଅତ୍ୟନ୍ତ ଖୁସିର ସହିତ ଅତିବାହିତ କରିବେ। ତେବେ ବନ୍ଧୁଗଣ, ଆମେ ଯେଉଁ ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆଲୋଚନା କରୁଥିଲେ, ସେମାନେ ହେଉଛନ୍ତି ବୃଷ ରାଶି, କର୍କଟ ରାଶି, ତୁଳା ରାଶି, କନ୍ୟା ରାଶି ଏବଂ ମକର ରାଶି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।